ଯାଏ ରାଜନୀତିରେ ବନ୍ଧୁତା କି ଶତ୍ରୁତା ଚିରସ୍ଥାୟୀ ନୁହେଁ। ଜୟପୁର ବିଧାୟକ ଏବଂ କୋରାପୁଟ ସାଂସଦଙ୍କ ଏ କୋଳାକୋଳି ଦୃଶ୍ୟ ତାହା ହିଁ ବୟାନ କରୁଛି। ଗୋଟିଏ ଦଳର, କିନ୍ତୁ କେହି କାହା ଛାଇ ମାଡ଼ୁନଥିଲେ, କେହି କାହା ମୁହଁ ଚାହୁଁନଥିଲେ। କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ମୀନାକ୍ଷୀ ବାହିନୀପତି ହଟିବା ଦିନଠୁ ଦୁହିଁଙ୍କ ଭିତରେ ବିବାଦ ଚରମ ସୀମାରେ ପହଞ୍ଚିଥିଲା। ଦୁଇ ନେତାଙ୍କ ଶିବିର ମଧ୍ୟରେ ଚାଲିଥିଲା ବୟାନବାଜି, ପରସ୍ପରର ଗୋହି ଖୋଳୁଥିଲେ। ବହୁଦିନ ହେଲା ଉଭୟ ନେତାଙ୍କୁ କେଉଁଠି ଏକାଠି ଦେଖିବାକୁ ମିଳିନଥିଲା। ନିର୍ବାଚନକୁ ଆଉ କେଇଟା ମାସ ବାକି ଥିବାବେଳେ ପରସ୍ପରକୁ ଗାଳି ଦେଉଥିବା ନେତା ଏବେ ଖୋଲା ମଞ୍ଚରେ କୋଳାକୋଳି ହେଉଛନ୍ତି। ମାମୁଁ ଭଣଜା ଏକ ବୋଲି ବାର୍ତ୍ତା ଦେଉଛନ୍ତି, ଯାହାକୁ ନେଇ କୋରାପୁଟ ରାଜନୀତିରେ ଜୋରଦାର ଚର୍ଚ୍ଚା। ମାମୁଁ ଭଣଜାଙ୍କ ଏମିତି କୋଳାକୋଳି ଚିନ୍ତାରେ ପକାଇଛି ବିରୋଧୀଙ୍କୁ।
ବହୁତ ଭଲ ନାଚିଲେ ଆଜି, ନାନାକେ ସହିତ ନାଚିଲି ମୁଁ ଆଣ୍ଡ ବହୁତ ଖୁସି ଲାଗିଲା ଆଣ୍ଡ ଲୋକମାନଙ୍କ ସହିତ ଆମ ପରମ୍ପରା ସହିତ ଜଡ଼ିତ ହେଲି ଆଣ୍ଡ ବହୁତ ଉତ୍ସାହିତ ଅଛି ଆଣ୍ଡ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆମର କିଛି ନଥିଲା, ଆମେ ସବୁ ଏକ ମାମୁଁ ଭଣଜା ଆମେ।
କୋରାପୁଟିଆ ପରବ ଯେତେ ଶତ୍ରୁ ଥିଲେ ବି, ଯେତେ ମିତ୍ର ଥିଲେ ବି, ମୋର ଭଣଜା ମୋର ଏକା, ମୁଁ ତାର ମାମୁଁ, ମାମୁଁ ଏକା। ରାଜନୀତିରେ କିଏ କାହାର ଶତ୍ରୁ ନୁହନ୍ତି, କିଏ କାହାର ମିତ୍ର ବି ନୁହନ୍ତି। ଯେହେତୁ ଆମ ପିଲା, ଆମ ପିଲା, ଆମ ଲୋକ, ଆମ ଦଳ, ଆମ ଗୋଟିଏ ଦଳ, ଆମେ କିଛି ତାହିଁରେ କିଛି ଫରକ ପଡ଼ିବନି। ଆମେ ମିଶିକି ରହିଛୁ, ରହିବୁ ବି।
ଅବସର ଥିଲା ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବ ମଞ୍ଚ। ବୋରିଗୁମାରେ ପରବ ଉଦ୍ଘାଟନ ମଞ୍ଚରେ ଏକାଠି ହୋଇଥିଲେ ବିଧାୟକ ତାରା ବାହିନୀପତି ଏବଂ ସାଂସଦ ସପ୍ତଗିରି ଉଲାକା। ଉଭୟ ଗୋଟିଏ ଗାଡ଼ିରେ ମଶାଲ ଧରି ସହର ପରିକ୍ରମା କରିଥିଲେ। ଗାଡ଼ିରୁ ଓହ୍ଲାଇ ରାସ୍ତାରେ ଢେମ୍ସା ନାଚିଥିଲେ। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ସାଂସଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବିଧାୟକ। ଆଉ ଶାଳୀନତା ଦେଖାଇ ସାଂସଦ ବି ବିଧାୟକଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। କହିଥିଲେ, ଆମେ ମାମୁଁ ଭଣଜା ଆଜିଠାରୁ ଏକ। ବିଧାୟକ ତାରା ବାହିନୀପତି ବି ସପ୍ତଗିରିଙ୍କୁ ପ୍ରଶଂସାରେ ପୋତି ପକାଇବା ସହ କହିଛନ୍ତି, ସିଏ ମୋ ଭଣଜା।
ସିଏ ବି ଆମକୁ ସସମ୍ମାନ ସେ ମାମୁଁ ବୋଲି ଡାକନ୍ତି, ମୁଣ୍ଡିଆ ମାରିଛନ୍ତି। ଆମେ ତାକୁ ନିଶ୍ଚିତ ଭାବରେ, ଆମେ ଗୋଟେ ମଣିଷ, ଗୋଟେ ମଣିଷ ମଣିଷକୁ ଯଦି ସମ୍ମାନ ଦେବାର ଶିଖିବନି, ତାହେଲେ ରାଜନୀତି କରି କିଛି ମୂଲ୍ୟ ନାହିଁ। ସେ ଜଣେ ଉଚ୍ଚ ଶିକ୍ଷିତ ଭଦ୍ର ପିଲା ଏବଂ ଭଲ ପିଲା, ଏଜୁକେଟେଡ଼, ଭଲ ଲୋକ। ସେଇଥିପାଇଁ ବୋଲିକିରି ତାଙ୍କୁ ମୁଁ ସହଯୋଗ କରିବା ପାଇଁ ଚାହୁଁଛି। ଏବଂ ନିର୍ବାଚନ ଆସିଲାଣି, ଉଭୟ ଉଭୟଙ୍କ ସହିତ ରାଜନୀତି କରିବାକୁ ପଡ଼ିବ, ଉଭୟ ଉଭୟଙ୍କ ମିଶିବାକୁ ପଡ଼ିବ ଏବଂ ଯେଉଁମାନେ ବିରୋଧୀ ଅଛନ୍ତି ତାଙ୍କେ ବି ଜାଣିବାକୁ ପଡ଼ିବ ଯେ ଆମେ ମିଶିକି ରହିଛୁ ଏସବୁ ବିଷୟ ନେଇକରି।
2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ଦୁଇ ବରିଷ୍ଠ ନେତାଙ୍କ ଗୋଷ୍ଠୀ ବିବାଦକୁ ନେଇ କଂଗ୍ରେସ ଚିନ୍ତାରେ ପଡ଼ିଥିଲା। ଏବେ ମଞ୍ଚରେ ଦୁହିଁଙ୍କ କୋଳାକୋଳି ଦୃଶ୍ୟ ଉଭୟ ନେତାଙ୍କ ଶିବିରରେ ଆଶ୍ୱସ୍ତି ଆଣିଛି। ଦଳକୁ ଫାଇଦା ମିଳିବ ବୋଲି ଚର୍ଚ୍ଚା ହେଉଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ଭୁତା, ନ୍ୟୁଜ୍ 7।